ଦିବସ ଅବସରରେ ମଞ୍ଜିଟିଏ ଗଛଟିଏ ସଚେତନତା କାର୍ଯ୍ୟକ୍ରମ ବେଗୁନିଆ ବ୍ଲକ ସିମର ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। ଏହି ଦିବସରେ ବେଗୁନିଆ ବିଡିଓ ଏସ୍ ଏସ୍ ପଟେଲ ଯୋଗଦେଇ ସାହି ସାହି ବୁଲି ଲୋକମାନଙ୍କୁ ଗଛଟିଏ ଲଗାଇବା ପାଇଁ ସଚେତନ କରାଇଥିଲେ।
ସମସ୍ତେ ଆପଣମାନଙ୍କ ହାତ ଯୋଡ଼ିକି ମୋର ନିବେଦନ, ପରିବା କାଟିଲା ବେଳେ, ଫଳଟିଏ ଖାଇଲା ବେଳେ।
ଏ ମଞ୍ଜିଟିଏ ଗଛଟିଏ ସଚେତନତା କାର୍ଯ୍ୟକ୍ରମର ଆବାହକ ଦୁର୍ଗା ପ୍ରସାଦ ଦାସ ଉପସ୍ଥିତ ରହି ଲୋକମାନଙ୍କୁ କହିଥିଲେ, ଗଛ ଲଗାଇବା ଦ୍ୱାରା ଗଛ ଆମକୁ ବହୁ ଉପକାର ଦେଇଥାଏ। ତେଣୁ ଆମେ ସମସ୍ତେ ନିଜ ନିଜ ବାଡ଼ିରେ ଗୋଟିଏ ଲେଖାଏଁ ଗଛ ଲଗାଇବା ଉଚିତ। ଏହି କାର୍ଯ୍ୟକ୍ରମରେ ପରିବେଶବିତ୍ ରାଜକିଶୋର ପାଣିଗ୍ରାହୀ, ଶିକ୍ଷକ ଅଖିଳେଶ ମହାପାତ୍ର, ଧୁଡ଼ୁକି ବାଦକ ରମେଶ ମହାପାତ୍ର ପ୍ରମୁଖ ଉପସ୍ଥିତ ରହି ଗଛ ଲଗାଇବାର ସଂକଳ୍ପ ନେଇ ଜନସାଧାରଣଙ୍କୁ ବୁଝାଇଥିଲେ। ଏଥିରେ ସିମର ସମସ୍ତ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ସହିତ ପଞ୍ଚାୟତ ସ୍ତରୀୟ ମହାସଂଘର ଏମ୍ବିକେ ସିଆର୍ପି ବସନ୍ତ ଜେନା, ପ୍ରସନ୍ନ ସାହୁଙ୍କ ସମେତ ବହୁ ଗ୍ରାମବାସୀ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବୋଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।